ବାଲେଶ୍ୱର ସଦର ଉପନିର୍ବାଚନ, କେତେ ଭୋଟ ପାଇଲେ ବେଣୁ ମଉସା? ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜି ଭୋଟ ଗଣତି ଜାରି ରହିଛି। ଏପର୍ଯ୍ୟନ୍ତ 14 ରାଉଣ୍ଡର ଭୋଟ ଗଣତି ଶେଷ ହୋଇଛି। ତେବେ ବାଲେଶ୍ୱର ଉପନିର୍ବାଚନ ଜଣେ ପ୍ରାର୍ଥୀଙ୍କ ପାଇଁ ଚର୍ଚ୍ଚାରେ ଥିଲେ। ସେ ହେଉଛନ୍ତି ବେଣୁଧର ବାରିକ। ସୋସିଆଲ ମିଡିଆରେ ବିଜେଡି ଓ ବିଜେପିଠାରୁ ଅଧିକ ଚର୍ଚ୍ଚାରେ ଥିଲେ ବେଣୁ ମଉସା। ତେବେ ଆଜି ଭୋଟ ଗଣତିରେ ବେଣୁ ମଉସାଙ୍କୁ କେତେ ଭୋଟ ମିଳିଲା, ତାଙ୍କୁ ନେଇ ସବୁ ଚର୍ଚ୍ଚା। 14 ରାଉଣ୍ଡରେ ଭୋଟ ଗଣତି ଶେଷ ସୁଦ୍ଧା ବେଣୁ ମଉସାଙ୍କୁ ମାତ୍ର 476 ଖଣ୍ଡ ଭୋଟ ମିଳିଛି, ଯାହାକି ଅତ୍ୟନ୍ତ ନୈରାଶ୍ୟଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଥିବା ବେଣୁ ମଉସାଙ୍କୁ ନେଇ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ମିଳିଥିଲା। ଏପରିକି ଓଡ଼ିଆ ଅଭିନେତ୍ରୀ ରାନୀ ପଣ୍ଡା ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଭୋଟ ଗଣତିରେ ବେଣୁ ମଉସା ବହୁ ପଛରେ ପଡ଼ିଯାଇଛନ୍ତି। 14 ରାଉଣ୍ଡ ସୁଦ୍ଧା ବିଜେଡି ତାର ଅଗ୍ରଣୀ କାଏମ ରଖିଛି। ବିଜେଡି 51,093 ଭୋଟରେ ଆଗରେ ଥିବା ବେଳେ ବିଜେପି 44,617 ମତଦାନ ପାଇଁ ଦ୍ୱିତୀୟରେ ରହିଛି। ସେହିପରି କଂଗ୍ରେସ 3,337 ଭୋଟ ପାଇଁ ତୃତୀୟ ସ୍ଥାନରେ ରହିଛି।